କାହିଁକିନା OPSC ଯେତେବେଳେ ଏଜ୍ ଲିମିଟ୍ ବଢ଼େଇଲା, 32ରୁ 42 କଲା, ସେତେବେଳେ ଯେଉଁ 32 ଏଜ୍ ଥିଲା, ସେତେବେଳେ ଧର ଛଅଟା ଆଟେମ୍ପ୍ଟ ଥିଲା, ଠିକ୍ ଅଛି। ଦେନ୍ 42 ଏଜ୍ କରିବା ଏବଂ ଏକ୍ସଟ୍ରା ଆଟେମ୍ପ୍ଟ ନ ଦେବା, ଇଏର କିଛି ଜଷ୍ଟିଫିକେସନ୍ ନାହିଁ। ଆପଣମାନେ ଦେଖନ୍ତୁ, ବିହାର ହଉ, UP ହଉ କିମ୍ବା ଝାଡ଼ଖଣ୍ଡ ହଉ, MP ହଉ, ଆନ୍ଧ୍ରପ୍ରଦେଶ ହଉ, କୌଣସି ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ ଏଜ୍ ଲିମିଟ୍ 38, 40, 42 ଏଇ ଏଜ୍ରେ ରହିଛି, ସେଇ ଜାଗାରେ ଏଜ୍ ଲିମିଟ୍ଟା, ସରି, ନମ୍ବର ଅଫ୍ ଆଟେମ୍ପ୍ଟ କିଛି ରଖା ହେଇନି। ଯେଉଁ ପିଲା ଯଦି ଏଲିଜିବଲ୍ ହେଉଛି, ସିଏ ଯଦି ତାର କ୍ୟାପେବିଲିଟି ଅନୁସାରେ ସିଏ ଏକ୍ଜାମ୍ ଦେଉଛି ଏବଂ କ୍ଲିଅର୍ କରୁଛି, ସେଇଥିରେ ଜଷ୍ଟ ମାନେ ନ ଦେବାରେ କ'ଣ ରିଜନ୍ ଅଛି? ତ ମୋତେ ଲାଗୁଛି କି ଏମାନେ ଭାବିନାହାନ୍ତି ଠିକ୍ ସେ। ଯେତେବେଳେ ଏଜ୍ ଲିମିଟ୍ ବଢ଼େଇଲେ, କେବଳ ଏଜ୍ ଲିମିଟ୍ ବଢ଼େଇବା ପାଇଁ ମ୍ୟାକ୍ସିମମ୍ ପିଲାଙ୍କୁ ନେବା ପାଇଁ ଚେଷ୍ଟା କଲେ, ବଟ୍ ସେତେବେଳେ ଆଟେମ୍ପ୍ଟ କଥା କିଛି ଭାବି ନାହାନ୍ତି। ତ ଇଏ ଜିନିଷଟା ଭାବିବା ଦରକାର। ସରକାର ଯଦି ଭାବିବେ, ଏଥିରେ ଦେଖିବେ କି ସେମାନେ ନିଜେ ରିଏଲାଇଜ୍ କରିବେ। ଯଦି ଚାହେ ଯେଉଁ ଯିଏ ଡିପାର୍ଟମେଣ୍ଟର ହୁଅନ୍ତୁ କିମ୍ବା OPSC ତରଫରୁ ଯିଏ ବି ଚେୟାରମ୍ୟାନ୍ ଅଛନ୍ତି, ସିଏ ବି ଯଦି ନିଜେ ଚିନ୍ତା କରିବେ କି ଏଇଥିରେ କିଛି ନାହିଁ କି ଯଦି ପିଲା ତାର ସେ ତିନିଟା ଆଟେମ୍ପ୍ଟ ଦେଇକି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେ ଫୁଲଫିଲ୍ କରିକି ସିଏ ଏକ୍ଜାମ୍ କ୍ଲିୟର କରିପାରୁଛି, ତ ସେଇଥିରେ ତାକୁ ରୋକିବାର କ'ଣ ଯଥାର୍ଥ ଅଛି? କାହିଁକିନା ଆପଣମାନେ ଦେଖନ୍ତୁ, ପିଲା 40 ବର୍ଷରେ ବି OAS ହେଇକି, IAS ହେଇକି ସିଏ ଭଲ ପରଫର୍ମ କରୁଛନ୍ତି। ସିଏ ପ୍ରିଲିମ୍ସ ଦେଉଛି ସମାନ ସମାଜ, ସମସ୍ତଙ୍କ ପାଇଁ ପ୍ରିଲିମ୍ସ ପେପର ବି ସମାନ, ସମସ୍ତଙ୍କ ପାଇଁ ମେନ୍ସ ପେପର ବି ସମାନ, ସମସ୍ତେ ସେଇ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଦେଇକି ସିଏ କ୍ଲିୟର କରୁଛନ୍ତି। Age is not a factor. ତ ଏଜ୍ ଅନୁସାରେ ୟା ଆଟେମ୍ପ୍ଟ ଅନୁସାରେ ଯଦି ତାକୁ ଆପଣ ରୋକିଦେବେ, ତାମାନେ ତାର ଗୋଟେ ରାଇଟ୍ସକୁ ଆପଣ ହନନ କରୁଛନ୍ତି। ତ ତାଙ୍କର ଯେଉଁ ଅଧିକାର ଅଛି, ଯେଉଁଟାକି ରାଇଟ୍ ଟୁ ଇକ୍ୱାଲିଟି, ତା ମାଧ୍ୟମରେ ସେମାନେ ଦିଅନ୍ତୁ। ଏଜ୍ ଲିମିଟ୍ ଯଦି 42 ରଖିଛନ୍ତି, ଆଟେମ୍ପ୍ଟ କମ୍ କରିବାରେ କ'ଣ ଜଷ୍ଟିଫିକେସନ୍ସ ଅଛି? ତ ସେଇଥିପାଇଁ ଆମେ ସମସ୍ତେ ଆସିଛୁ ଏଠି, ତାଙ୍କୁ ବେସିକାଲି ତାଙ୍କ ସହିତ ଛିଡ଼ା ହେଇଛୁ ଏବଂ ତାଙ୍କୁ ଆମେ ଡିମାଣ୍ଡ କରୁଛୁ କି ସରକାର ଏ ଦୃଷ୍ଟି ଦିଅନ୍ତୁ ୟା ଦିଗରେ ଏବଂ ତାଙ୍କୁ ଏଲାଉ କରାଯାଉ, ତାଙ୍କୁ ଏଲାଉ କରାଯାଉ ଏବଂ ତାଙ୍କୁ ଏ ଏକ୍ଜାମ୍ ଦେବା ପାଇଁ ଦିଆଯାଉ। କାହିଁକିନା ଆଡ଼ମିଟ୍ କାର୍ଡ଼ ତ ଅଲରେଡ଼ି ଆସିଗଲାଣି, ବଟ୍ ଏବେ ବି ସରକାର ଚାହିଁଲେ କରିପାରିବେ, କାହିଁକିନା ସରକାରଙ୍କ ହାତରେ ବହୁତ ଅଛି। ବହୁତ ବର୍ଷ ଏମିତି ଏକ୍ଜାମ୍ ହେଇଛି, ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇକି ଡିଲେ ବି ହେଇଛି। ତ ଯଦି ଏକ୍ଜାମ୍ ଡିଲେ କରିକି ତାଙ୍କୁ ଯଦି ତାଙ୍କର ରାଇଟ୍ସକୁ, ଅଧିକାରକୁ ତାଙ୍କୁ ଦିଆଯାଉଛି, ତାହେଲେ ଏଇଟା ବହୁତ ଭଲ କଥା। ତ ମୋର ନିବେଦନ ରହିବ ସରକାରଙ୍କ ପ୍ରତି କି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କି ଯୁବକମାନଙ୍କ ପାଇଁ ହିଁ ଏ ସରକାର, ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ ସରକାର। ବଟ୍ ଏଇ ଯେ ଯୁବକ ଯଦି ଏଇ ରାଜରାସ୍ତାରେ ଛିଡ଼ା ହେଉଛି, ଯୁବକ ଯଦି ତାର ଯେଉଁ ନିରାଶାମୟ ଯୁବକ ଯିଏ ଫିଲ୍ କରୁଛି, ତା ପାଇଁ କ'ଣ କରାଯାଉଛି? ତ ଆମେ ଡିମାଣ୍ଡ କରିବୁ କି ସରକାର ଇଏ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କୁ ଆଉ ଗୋଟିଏ ନୁହେଁ, ଆଟେମ୍ପ୍ଟ ହିଁ ଖତମ କରନ୍ତୁ। ନମ୍ବର ଅଫ୍ ଆଟେମ୍ପ୍ଟ କିଛି ରଖନ୍ତୁ ନାହିଁ। ଯଦି ଯିଏ 42 ବର୍ଷ ବି କ୍ଲିୟର କରୁଛି, ସିଏ OAS ହେଇକି ସିଏ ଯଦି କ୍ଲିୟର କରିକି ଦେଖେଇ ପାରୁଛି, ତାହେଲେ ବଡ଼ କଥା ନା। ଇଏ ଗୋଟେ ସୋସାଇଟି ପାଇଁ ବହୁତ ବଡ଼ କଥା, ଅସୁବିଧା କ'ଣ? ତ ତାର ଏଲାଉ କରାଯାଉ। ମୋର ଏତିକି ନିବେଦନ ରହିବ ସରକାର ପ୍ରତି।
ଆମର ଜେନୁଇନ୍ ଡିମାଣ୍ଡ ଯାହା ଅଛି, ଯେମିତିକି ସାର୍ କହିଲେ, ବାକି ବହୁତ ସାରା ଆଶାୟୀମାନେ କହିଲେ ଯେ ସରକାର ଏଜ୍ ବଢ଼େଇଲେ, 32ରୁ ବଢ଼େଇକି 42 କଲେ, କିନ୍ତୁ ଯେଉଁ ପିଲାମାନଙ୍କର ଆଟେମ୍ପ୍ଟ ସରିଯାଇଛି, ଯେଉଁମାନେ କି 2000 ଗତ ବର୍ଷ 25ରେ ଏକ୍ଜାମରେ ଲାଷ୍ଟ ଆଟେମ୍ପ୍ଟ ଥିଲା, ସେମାନଙ୍କର ଅଧିକା ଆଟେମ୍ପ୍ଟ ବାବଦରେ ଭାବି ନାହାନ୍ତି। ଏଇଥିରେ ମୁଁ ସରକାରଙ୍କ ଦୃଷ୍ଟି ଆଣିବାକୁ ଚାହିଁବି, ଅନେକ ପିଲା ଏମିତି ଅଛନ୍ତି ଯେଉଁମାନେ କି 27 28 ଭିତରେ ତାଙ୍କର ଆଟେମ୍ପ୍ଟ ସରିଯାଇଛି, କିନ୍ତୁ ସେମାନେ ୱିଦିନ୍ 30 ଭିତରେ ବି ଅଛନ୍ତି। ଏଣୁକରି ସରକାର ଯଦି ଅନୁଗ୍ରହ କରି ଆମକୁ ଗୋଟେ ଆଟେମ୍ପ୍ଟ ଦିଅନ୍ତେ, ଏଇଥର ପରୀକ୍ଷାରେ ବସିବା ପାଇଁ ସୁଯୋଗ ଦିଅନ୍ତେ, କାରଣ ଏଇଥର ନମ୍ବର ଅଫ୍ ଭ୍ୟାକେନ୍ସି ବି ଗତ ବର୍ଷ ଅପେକ୍ଷା ବହୁତ ଅଧିକା ଅଛି। ଏଣୁକରି ଏଇଟା ଏକ ପ୍ରକାର ପିଲାମାନଙ୍କ ପାଇଁ ଭଲ ହୁଅନ୍ତା। ଯେଉଁ ଆମେ ଲକ୍ଷ୍ୟ ରଖିଛୁ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେଥିରେ ମଧ୍ୟ ଯୁବ ସମାଜ, ଯୁବକମାନେ ଆଗକୁ ବାହାରିକି ପ୍ରଶାସନିକ କ୍ଷେତ୍ରରେ ନିଜର ସେବା ଦେଇ ବହୁତ ଉପକୃତ ହେଇପାରନ୍ତେ ଏବଂ ରାଷ୍ଟ୍ର ପାଇଁ, ଓଡ଼ିଶା ପାଇଁ ମଧ୍ୟ କିଛି କରିପାରନ୍ତେ। ଏଣୁ ଯଦିଓ ପରୀକ୍ଷା ଆଉ ଅଳ୍ପ ଦିନ ଅଛି, ଜୁନ୍ 7ରେ ପରୀକ୍ଷା ହେବାର ଅଛି, OPSC ତାର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି, କିନ୍ତୁ ଏବେ ବି ଯଦି ସରକାର ଚାହିଁବେ, ତାହେଲେ ଗୋଟେ ପୋର୍ଟାଲ ଅଳ୍ପ ଦିନ ପାଇଁ ଖୋଲି ପରୀକ୍ଷା ପୁଣି ଆଉ ଥରେ 20,000 ପ୍ଲସ୍ ପିଲା ଅଛନ୍ତି ଯେଉଁମାନେ କି ୱିଦିନ୍ ଏଜ୍ ଲିମିଟ୍ ଭିତରେ ଅଛନ୍ତି, କିନ୍ତୁ ସେମାନେ ଏକ୍ଜାମରୁ ବଞ୍ଚିତ ହେଉଛନ୍ତି, ତ ସେମାନେ ଏକ୍ଜାମ ଦେଇପାରିବେ। ଅନେକ ଆଜି ମୁଁ ଯେମିତି ବାଲେଶ୍ୱରରୁ ଆସିଛି, ବହୁତ ସାରା ପିଲା ଦୂର ଦୂରାନ୍ତରେ ଅଛନ୍ତି, ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କି ଆସିପାରୁନାହାନ୍ତି। କିନ୍ତୁ ଯଦି ଆମେ ଦେଖିବା, ବିଗତ 4ରୁ 5 ମାସ ଭିତରେ ଟ୍ୱିଟର ଯୋଗେ ହେଉ, ମେଲ୍ ଯୋଗେ ହେଉ, ସେମାନେ ସବୁ ପ୍ରକାର ଚେଷ୍ଟା କରିଛନ୍ତି ସରକାରଙ୍କ ପାଖରେ ନିଜର ଅଭିଯୋଗକୁ ପହଞ୍ଚାଇବା ପାଇଁ। ଏଣୁକରି ସରକାର ଏବଂ ତନ୍ତ୍ରକୁ ମୁଁ ଏତିକି ଅନୁରୋଧ କରିବି ଯେ ଏଇଥର ବସିବା ପାଇଁ ପରୀକ୍ଷାରେ ଗୋଟେ ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା କି ଆଶାୟୀମାନଙ୍କ ସହିତ ଏକ ଉଚିତ ନ୍ୟାୟ ହେଇପାରିବ।